କରୋନା ଭାଇରସ କବଳରୁ ଏବେ ବି ଦେଶ ସମ୍ପୂର୍ଣ୍ଣ ଭାବେ ରକ୍ଷା ପାଇନି। ଏବେ ବି ଚିହ୍ନଟ ହେଉଛନ୍ତି ସଂକ୍ରମିତ ଏବଂ ଚାଲିଛି ଚିକିତ୍ସା। ହେଲେ ପୁଣି ଥରେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ଆସିଛି କରୋନାର ନୂଆ ଭ୍ୟାରିଏଣ୍ଟ H3N2 virus, ଯେଉଁଥିପାଇଁ ପୁଡୁଚେରୀରେ ପ୍ରଥମରୁ ଅଷ୍ଟମ ଯାଏଁ ସ୍କୁଲଗୁଡ଼ିକ ବନ୍ଦ କରାଯାଇଛି। ଏନେଇ ଶିକ୍ଷାମନ୍ତ୍ରୀ ମଧ୍ୟ ଆଦେଶ ଜାରି କରିଛନ୍ତି। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ରାଜ୍ୟରେ ସ୍କୁଲ 26 ମାର୍ଚ୍ଚ ଯାଏଁ ବନ୍ଦ ରହିବ ବୋଲି ଆଦେଶରେ କୁହାଯାଇଛି। ଗତ କିଛିଦିନ ଧରି ଏହି ଭାଇରସ ଆତଙ୍କ ଖେଳାଇବା ଆରମ୍ଭ କଲାଣି। ଏହାଦ୍ୱାରା ସଂକ୍ରମିତ ରୋଗୀ ଥଣ୍ଡା, କାଶ, ଜ୍ୱର ଆଦିରେ ପୀଡ଼ିତ ହେଉଛନ୍ତି। ପୁଡୁଚେରୀରେ 75 ଜଣ ଏହାଦ୍ୱାରା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ସେଥିପାଇଁ ଏବେ ସଜାଗ ହୋଇପଡ଼ିଛନ୍ତି ସରକାର। କହିବାକୁ ଗଲେ କରୋନା ଭାଇରସ ସଂକ୍ରମଣର ଦ୍ୱିତୀୟ ଲହର ଭାରତ ସମେତ ସମଗ୍ର ବିଶ୍ୱରେ ଖେଳାଇଥିଲା ଆତଙ୍କ, ଯେଉଁଥିରେ ଚାଲିଯାଇଥିଲା ଲକ୍ଷାଧିକ ଲୋକଙ୍କ ଜୀବନ। ଦ୍ୱିତୀୟ ଲହରରେ ସଂକ୍ରମିତଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ରୋଗୀଙ୍କୁ ହସ୍ପିଟାଲରେ ବେଡ୍ ବି ମିଳିନଥିଲା। ଉଚିତ ସମୟରେ ଚିକିତ୍ସା ଓ ଅକ୍ସିଜେନ୍ ନ ମିଳିବାରୁ ହଜାର ହଜାର ଲୋକେ ପ୍ରାଣ ହରାଇଥିଲେ। ତେବେ ଦ୍ୱିତୀୟ ଲହରରେ ଅଧିକ ମାତ୍ରାରେ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ ଭଳି ବଡ଼ ବଡ଼ ସହରରେ ସ୍ଥିତି ପୁରା ସଙ୍ଗୀନ ହୋଇପଡ଼ିଥିଲା। ଏହିସବୁ ରାଜ୍ୟରେ ସଂକ୍ରମଣ କାରଣରୁ ଏତେ ମାତ୍ରାରେ ମୁଣ୍ଡ ଯାଇଥିଲା ଯେ ଶବଦାହ ପାଇଁ ମଧ୍ୟ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ କରୋନା ମାମଲା ନେଇ ନୂଆ ଅପଡେଟ୍ ଦିଆଯିବା ମଧ୍ୟ ହୋଇଯାଇଥିଲା ବନ୍ଦ। ଅବଶ୍ୟ ମହାମାରୀ ସହ ଲଢ଼େଇ କରିବା ପାଇଁ ଟିକାକରଣ ନେଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସେଥିପାଇଁ ତୃତୀୟ ଲହର ମଧ୍ୟରେ ଅଧିକାଂଶ ଲୋକଙ୍କଠାରେ ମାଇଲ୍ଡ ସିମ୍ପଟମ୍ ଦେଖିବାକୁ ମିଳିଥିଲା। ଲୋକଙ୍କୁ ହସ୍ପିଟାଲ ଯିବା ବି ଆବଶ୍ୟକତା ପଡ଼ିନଥିଲା। ଏବେ ଚିନ୍ତାର ବିଷୟ ହେଉଛି H3N2 virus କ୍ରମାଗତ ବଢ଼ିବାରେ ଲାଗିଛି। ଧୀରେ ଧୀରେ ଏହା ବ୍ୟାପିବା ଆରମ୍ଭ କଲାଣି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ ଜାରି କରିଛନ୍ତି ଆଡଭାଇଜରୀ। ସାଧାରଣ ଭାବରେ ଇନଫ୍ଲୁଏଞ୍ଜା ଭାଇରସ ମାର୍ଚ୍ଚ ଶେଷ ବେଳକୁ କମ୍ ହୋଇଯାଏ। ହେଲେ ଚଳିତ ଥର ଦେଶର ଅନେକ ସ୍ଥାନରେ ଏହି ସଂଖ୍ୟା ବେଶୀ ମାତ୍ରାରେ ପରିଲକ୍ଷିତ ହେଉଛି। 5 ବର୍ଷରୁ କମ୍ ଏବଂ ବୟସ୍କ ବ୍ୟକ୍ତି ସତର୍କତା ଅବଲମ୍ବନ କରିବା ଉଚିତ ବୋଲି କହିଛନ୍ତି ଶ୍ରୀ ଭରଦ୍ୱାଜ। ତେବେ ଏହି ଭାଇରସକୁ ନେଇ ଆପଣଙ୍କୁ କ'ଣ ଲାଗୁଛି କିମ୍ବା ଆଗାମୀ ସମୟରେ ଓଡ଼ିଶା ସମେତ ଭାରତରେ ଏହାର ପ୍ରଭାବ କେମିତି ରହିବ, ସେ ନେଇ ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.